ଯିଏ ସଂସାରର ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ସେହି ପରମାତ୍ମାଙ୍କର ଦର୍ଶନ କରିଥାଏ, ଯିଏ ସୃଷ୍ଟିର ନିୟନ୍ତା, ତାର ଭଲା କିଏ ବା କ୍ଷତି କରିବ? ଭଗବାନ ବୁଦ୍ଧ ସମାଧିସ୍ଥ ଥିଲେ। ଆକାଶରେ ମେଘ ଘୋଟି ଆସିଲା, ପ୍ରବଳ ବର୍ଷା ଆରମ୍ଭ ହୋଇଗଲା। ଭଗବାନ ବୁଦ୍ଧ ଯେପରି ଭିଜି ନ ଯିବେ, ଓଦା ହୋଇ ନ ଯିବେ, ସର୍ପରାଜ ଆସି ତାଙ୍କ ଫଣାରେ ଭଗବାନଙ୍କ ବୁଦ୍ଧକୁ ସୁରକ୍ଷିତ କଲା। ସୁରକ୍ଷିତ କଲା ପରେ ବର୍ଷା ଯେତେବେଳେ ଛାଡ଼ିଗଲା, ସର୍ପରାଜ ଜଙ୍ଗଲକୁ ଫେରିଗଲେ। ଆଉ ଲୋକମାନେ ସେତେବେଳେ ଦେଖିପାରିଲେ ଯେ ସର୍ପରାଜ ବୁଦ୍ଧଙ୍କର ସୁରକ୍ଷା ଦେଉଥିଲା ଏବଂ ବର୍ଷା ଛାଡ଼ିବାରୁ ସର୍ପରାଜ ବଣକୁ ଚାଲିଗଲା। ଲୋକମାନେ କହିଲେ ବୁଦ୍ଧଦେବଙ୍କୁ, ପ୍ରଭୁ, ଆପଣଙ୍କର ସର୍ପରାଜ କିଛି କ୍ଷତି କରିନାହାନ୍ତି ତ? ଆଉ ବୁଦ୍ଧ କହିଲେ, ଯିଏ ସଂସାରର ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ସେହି ପରମାତ୍ମାଙ୍କର ଦର୍ଶନ କରିଥାଏ, ତାର ବା ଭଲା କିଏ କ୍ଷତି କରିବ?